ॐ शान्ताकारं ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ଧୃତୟନୟनं ଯୋଗୀର୍ବିଧାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥम्। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମୁଁ ସନ୍ତୋଷ କୁମାର ମହାପାତ୍ର, ପ୍ରତାରାମଚନ୍ଦ୍ରପୁର ଗ୍ରାମର ସନ୍ତୋଷ କୁମାର ମହାପାତ୍ର, ପ୍ରଭୁ ବଣ ନୀଳକଣ୍ଠେଶ୍ୱର ମହାଦେବ ମା ଜାଗୁଳାଇଙ୍କର ପାରମ୍ପରିକ ସେବକ। ଆମର ଗ୍ରାମ, ଆମର ପୂର୍ବପୁରୁଷମାନଙ୍କର ଘର ଥିଲା ଆରଳରେ। କାଳକ୍ରମେ ସେମାନେ ସେଠାରୁ ଆସି ଏଠାରେ ମହାଦେବଙ୍କର ସେବା କରୁଥିଲେ। ଏ ମହାଦେବ ଯେଉଁ ବଣ ମହାଦେବ, ଏମାନେ ୟାଙ୍କର କିମ୍ବଦନ୍ତୀ ତ ଠିକ୍ସେ ଜଣା ନାହିଁ, ତଥାପି ଯେତିକି ଅନୁମାନ କରାଯାଏ, ଏଇ ଯେଉଁ ପାଖରେ ଗୋଟେ ବସ୍ତି ଅଛି, ଉଚ୍ଚ ଜାଗା ଅଛି, ଏଇ ଉଚ୍ଚ ଜାଗାଟି ଗୋଟେ ବସ୍ତି ଥିଲା ଅନୁମାନ କରାଯାଏ। କାରଣ ଏଠାରୁ ଯେଉଁ ଖନନରୁ ଯାହା ମିଳେ, ଏଠାରେ ବହୁତ ହାଣ୍ଡି ଆଟିକା, ପଥର ଖୁଣ୍ଟ, ଘର ଖୁଣ୍ଟ ଏସବୁ ମିଳୁଛି। ଏବଂ ଏଠାରେ ଗୋଟେ ଦୁଇଟି ପୁଷ୍କରିଣୀ ରହିଛି, ଗୋଟେ ମହାଦେବଙ୍କର ପୁଷ୍କରିଣୀ, ଗୋଟେ ଗ୍ରାମ ଦେବତୀଙ୍କ ପୁଷ୍କରିଣୀ ବୋଲି ଅନୁମାନ କରାଯାଏ। ଏହାର ପାବଛ ମଧ୍ୟ ବହୁତ ବହୁତ ସୁନ୍ଦର ପାବଛ ଥାଇ ପାବଛର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଅନୁମାନ କରାଯାଏ ଏଇ ବସ୍ତି ଥିଲା, ଏଇ ବସ୍ତିର ଏ ଠାକୁର ଠାକୁରାଣୀ ଥିଲେ। କାଳକ୍ରମେ ସେମାନେ କୌଣସି କାରଣରୁ ବାଡ଼ି ବସନ୍ତ ହଉ ନିଶ୍ଚିହ୍ନ ହେଇଛନ୍ତି। ତାପରେ ଆମର ଏଠୁ କୌଣସି ଲୋକ ରହିଲେ ନାହିଁ, ଏ ଜଙ୍ଗଲ ହେଇଗଲା। ସେଠୁ ଆମେ ଆମର ପୂର୍ବପୁରୁଷମାନେ ଆରଳ ଗ୍ରାମରୁ ଆସି ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ମା ଜାଗୁଳାଇଙ୍କର ସେବା କରି ଭୟରେ ଭୟରେ ପଳାନ୍ତି, କାରଣ ଏଠାରେ ଏଇ ଜାଗାରେ ବାଘ ଭାଲୁ ରହିବାର ମଧ୍ୟ ଆମେ ଶୁଣିଛୁ। ଏବଂ ଆମେ ଏଠାରେ ରହିବା ପରେ ମଧ୍ୟ ଆମ ବଡ଼ ବାପା ମାନେ ମଧ୍ୟ ଏଠାରେ ଗଧିଆ ମାନଙ୍କୁ ମଧ୍ୟ ଦେଖିଛନ୍ତି। ଠାକୁରଙ୍କର ମହିମା ଅଲୌକିକ ମହିମା। ଏଠାରେ ବହୁ ଯାନିଯାତ୍ରା ଉତ୍ସବ ପାଳନ କରାଯାଏ। ଶୀତଳ ଷଷ୍ଠୀ, ଜାଗର ଆଉ ୟାଙ୍କର ଚନ୍ଦ୍ରଶେଖର ଅଙ୍କିଆ ଗ୍ରାମରେ, ଯଦିଓ ଠାକୁରଙ୍କର ଘର ନଥିବାରୁ ଚନ୍ଦ୍ରଶେଖର ଚଳନ୍ତି ପ୍ରତିମା ଅଙ୍କିଆ ଗ୍ରାମରେ ପତିତପାବନ ମନ୍ଦିରରେ ରହୁଛନ୍ତି। ମାଘ ମାସ, କାର୍ତ୍ତିକ ମାସ ଆଉ ବୈଶାଖ ମାସ ସୋମବାରରେ ଠାକୁର ଆସି ଏଠାରେ ବେଢ଼ା ପରିକ୍ରମା କରନ୍ତି। ଠାକୁରଙ୍କର ବହୁତ ଅଲୌକିକ ମହିମା। ମୁଁ ତ ପୂର୍ବ କଥା କହିପାରିବିନି, ଖାଲି ବାପାଙ୍କ ଠାରୁ ଶୁଣିଛି ଯେ ଏଠାରେ କୌଣସି ଘାଉଡ଼ିଆ ଠାରୁ ଫେରିଯାଏ ନାହିଁ। ଯେଉଁ ଘାଉଡ଼ିଆ ଆସେ ଏଠାରେ ସେ ଭଲ ହେଇକିରି ଯାଏ। ତା ସହିତ ଏଠାକୁ ଗବକୁଣ୍ଡ, ଖଜୁରିଆ, ନନ୍ଦନକାନନ, ଘୋଡ଼ାହାତା, ଚାରିଶ୍ରୀ ଏମିତି ଆଖପାଖରୁ ବହୁତ ଲୋକ ଏଠାରୁ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଇଛନ୍ତି। ତେଣୁ ଠାକୁରଙ୍କର ମହିମା ଅଲୌକିକ। ତାଙ୍କ ପ୍ରତିଦିନ ଦୈନିକ ଖେଚୁଡ଼ି ଭୋଗ କରାଯାଏ। ଆଉ ତ କହିଲେ ତ ସରିବନି। ଇଏ ପ୍ରତାପଚନ୍ଦ୍ରପୁର ଆଦ୍ୟ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ମା ଜାଗୁଳାଇଙ୍କର ମଧ୍ୟ ତାଙ୍କ ସହିତ ୟାଙ୍କର ବହୁତ ସମ୍ପର୍କ ରହିଛି। ଏଠାରେ ମଧ୍ୟ ଚନ୍ତାଳ କାର୍ଯ୍ୟ ମଧ୍ୟ କରାଯାଏ। ମହା ଆଶ୍ୱିନ ମାସ, ଆଷାଢ଼ ମାସ, ମାର୍ଗଶିର ମାସରେ ଏଠାରେ ଚନ୍ତାଳ କାର୍ଯ୍ୟ କରାଯାଏ। ଏହାଙ୍କର ମହିମା ମଧ୍ୟ ବହୁତ ଅଲୌକିକ ମହିମା। ଏହାଙ୍କର ବାର୍ଷିକ ଯଜ୍ଞ ଆମର ଚମ୍ପକ ଦ୍ୱାଦଶୀରେ କରାଯାଏ। ଠିକ ହେଉଛି। ଜୟ ମା ଜାଗ୍ରତ ଗୌରୀ, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ।
ତ୍ରିନେତ୍ରं ଚତୁର୍ଭୁଜं ସୌମ୍ୟं ଶାନ୍तं ସର୍ବାଭରଣଭୂଷିतं ନୀଲଗ୍ରୀବं ଶଶାଙ୍କଚିହ୍नं ଶୁଦ୍ଧः ସ୍ଫଟିକସङ्କାଶं ନାଗୟଜ୍ଞୋପवीतिनं व्याघ्रचर्मोत्तरीयकं କମଣ୍ଡଳସୂତ୍ରକହସ୍ତम् ଅଭୟବରଦହସ୍तं ତ୍ରିଶୂଲହସ୍तं ज्वलदकपिलजटाशिखमुद्यपार्णम् ଅମୃତତ୍वेन ପରିପ୍ଲୁतं ଦିବ୍ୟଭୋଗସମାକୁलं ଦିଗ୍ଦେବତା ସମାବୃତಂ ସୁରାସୁରେ ନମସ୍କୃତಂ ବୃଷକନ୍ଦಂ ସମାରୂଢ଼ ଉମା ଦେହାର୍ଦ୍ଧଧାରିଣಂ ନିତ୍ୟଂ ଶାଶ୍ୱତಂ ଶୁଦ୍ଧ ଧ୍ରୁବମ୍ ଅକ୍ଷୟମ୍ ଅବ୍ୟୟମ୍ ଅବ୍ୟକ୍ତಂ ବିଶ୍ୱରୂପିଣಂ ଶ୍ରୀରୁଦ୍ରಂ ଧ୍ୟାୟେତ୍। ନମସ୍କାର, ମୁଁ ଶ୍ରୀପ୍ରିୟବ୍ରତ ତ୍ରିପାଠୀ। ଆମର ଯେଉଁ ଭିଡ଼ିଓରେ ଆମର ସନ୍ତୋଷ କୁମାର ମହାପାତ୍ର ଆମର ପ୍ରତାପ ରାମଚନ୍ଦ୍ର ବ୍ରାହ୍ମଣ ଶାସନର ଐଶାନ୍ୟ କୋଣରେ ହେଇଥିବା ଆମର ବଣୁଆ ମହାଦେବ ବା ନୀଳକଣ୍ଠେଶ୍ୱର ମହାଦେବଙ୍କର ଅନନ୍ତ ମହିମା, ସେ ବିଷୟରେ ଆମର ସନ୍ତୋଷ କୁମାର ମହାପାତ୍ର ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଶୁଣାଯାଏ ବହୁ ପୁରାତନ ସମୟର କଥା ଏହା। ଏ ପରିସରଟି ବହୁତ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବହୁତ ବ୍ୟାଘ୍ରଠୁ ଧରି କଲରା ପତ୍ରା ବାଘଠୁ ଧରିକିରି ଗଧିଆ ଏଇଭଳି ହିଂସ୍ର ଜନ୍ତୁ ଥାଆନ୍ତି। ତେଣୁ ଆରଳ ନାମକ ଏକ କରବାଡ଼ ଅଛି ଆମ ଶାସନରେ। ସେ କରବାଡ଼ରୁ ସେମାନେ ଆସିକିରି ଏ ସ୍ଥାନରେ ବସତି ଦିନରେ ପରେ ବସତି କଲେ। ପୂର୍ବରୁ କ'ଣ ହେଇଥାଏ, ଜଣେ ବ୍ୟକ୍ତି ଢାଳେ ଏଇଠି ଗୋଟିଏ ମାଟି ନନ୍ଦ କୂଅ ଥିଲା। ପରବର୍ତ୍ତୀ ସମୟରେ ତାହାକୁ ସିମେଣ୍ଟ କରିଦିଆଯାଇଛି। ସେ ମାଟି ନନ୍ଦ କୂଅରୁ ଢାଳେ ପାଣି ବାହାର କରି ପ୍ରଭୁଙ୍କୁ ସ୍ନାନ ଏବଂ ଖେଚୁଡ଼ି ଯୋଡ଼ିଏ କରିକିରି ଭୋଗ କରିଦେଇ ଦିନରୁ ଦିନରୁ ପଳେଇ ଯାଆନ୍ତି, ଯେହେତୁ ହିଂସ୍ର ଜନ୍ତୁଙ୍କର ଭୟ ଥାଏ। ଏ ମହାଦେବଙ୍କର ବହୁତ କିଛି ମହିମା ଅଛି, ଯାହା ଆମର ସନ୍ତୋଷ କୁମାର ମହାପାତ୍ର ବିସ୍ତୃତ ଭାବରେ ଜଣେଇଲେ। ସେହିପରି ବିଶେଷ କରି ତାଙ୍କର ଜାଗରରେ ମହା ଧୁମଧାମରେ ପାଳନ ହୁଏ। ଏକ ରୁଦ୍ରାଭିଷେକଠୁ ଧରିକିରି ରାତ୍ର ଚତୁର୍ଥ ପ୍ରହରରେ ଭୋଜି ଏପରି ଆୟୋଜନ କରାଯାଏ, ଖେଚୁଡ଼ି ଏବଂ ଚାରି ପ୍ରହରରେ ଚାରି ପ୍ରକାର ଭାବରେ ପୂଜା କରାଯାଏ। ତତ୍ସହିତ ଆମର ଯେଉଁ ମା ଜାଗ୍ରତ ଗୌରୀ ଅଛନ୍ତି, ମା ଜାଗ୍ରତ ଗୌରୀଙ୍କର ଚମ୍ପକ ଦ୍ୱାଦଶୀରେ ବାର୍ଷିକ ହୋମ ହୁଏ। ତତ୍ସହିତ ଆମର ଆଶ୍ୱିନ ମାସରେ ମଧ୍ୟ ବଳି କର୍ମ ଅଛି, ବଳି ସହିତ ତତ୍ସହିତ ପୂଜା ବି ମଧ୍ୟ ହୁଏ ଏବଂ ମାଆଙ୍କର ବିଶେଷ ଜନ୍ତାଳ ହୁଏ ଏବଂ ବିଭିନ୍ନ ଭିନ୍ନ ସମୟରେ ଭକ୍ତଙ୍କ ଦ୍ୱାରା ଭିନ୍ନ ଭିନ୍ନ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ରୋଷେଇ ଆଦି ଏଠାରେ ଆଶ୍ୱିନ ଆମିଷ ଭୋଗ ମଧ୍ୟ ବି ହୁଏ। ତେଣୁକରି ଇଏ ଥିଲା ଆମର ଐଶାନ୍ୟ କୋଣରେ ଥିବା ମା ଜାଗ୍ରତ ଗୌରୀ, ତତ୍ସହିତ ଆମର ମହାଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କର ଏ କଥା। ପରବର୍ତ୍ତୀ ସମୟରେ ଆମର ଆଉ ଗୋଟିଏ ଭିଡ଼ିଓରେ ଆମେ ଦର୍ଶନ। ଜୟ।